ଦେଖନ୍ତୁ ଆପଣମାନେ, ପଖାଳ ପାଇଁକା ସବୁ ରେଡ଼ି। ଦେଖନ୍ତୁ, କଲରା ଭଜା, କାକୁଡ଼ି ପାଣି, ଅଣ୍ଡା, ଶୁଖୁଆ ପାଣି। ଖାଲି ପଖାଳକୁ ଖାଲି ଗୋଟେ ବେଲା ସାଙ୍ଗରେ 2ଟା ବେଲା ଫ୍ରି। କେତେ ସୁନ୍ଦର ଦେଖାଯାଉଛି। ଏମିତି ଛେଚିକି ଛେଚି ଦେଇକିରି ଖାଇଥିଲେ ସେ ପୁରା ମିଶି ଯାଇଥାନ୍ତା। ଏଇ ପାଣିଟା ହେଉଛି ମେନ୍। ଏମିତି କରିକି ଖାଆନ୍ତୁ, ଖାଲି ପଖାଳ ଖାଲି ଗୋଟେ ବେଲା ସାଙ୍ଗରେ 2ଟା ବେଲା ପଳେଇବ। ଆଉ ଚାଲନ୍ତୁ ଦେଖିବା ଟେଷ୍ଟ କରି କ'ଣ ଲାଗୁଛି। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଳତୀ ଦଳବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି, ଆପଣମାନେ ବି ଭଲ ଥିବେ ଆଶା କରୁଛି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ କେମିତି ଅଛନ୍ତି ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ସବୁ କରୁଛନ୍ତି? ଟିଫିନ୍ ଫିଫିନ୍ ସରିଲାଣି କି ନାହିଁ? ଆଉ ମୋର ଆଜିର ରେସିପି ରଖିଛି କିଛି ବେଶୀ ନାହିଁ। ଆଜି ମୋ ଦିଅରଙ୍କର ରିସେପସନ୍, ଟିକେ ପଖାଳ ଖାଇବା ପାଇଁକା କରିଛି। ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି କରିବି। ଚଡ଼ଚଡ଼ି କ'ଣ, ତା ପାଣିଟା ଦେଖିବ, ପଖାଳ ତ ଖାଲି ଟାଣିବ ଖାଲି। ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଶୁଖୁଆଟା କେମିତି ମୁଁ ଭାଜୁଛି ଦେଖେଇବି, ଆସନ୍ତୁ ଦେଖିବା। ରହିଲି, ନମସ୍କାର। ଦେଖନ୍ତୁ, ଚୁଙ୍ଗୁଡ଼ି ଶୁଖୁଆଟା ଏମିତି ଏମିତି ଟିକେ ଅଳ୍ପ ଆଞ୍ଚ ଦେଇକି ଟିକେ ଉଷୁମ କରିକି ପୁରା ଟାଣ ଟାଣ ହେଲା ଭଳିଆ ଏମିତି ମୁଁ ତାକୁ ଭାଜୁଛି। ଦେଖନ୍ତୁ, ବେଶୀ ହାଇ ଫ୍ଲେମ୍ରେ ରଖିବେନି ନା, ପୋଡ଼ିଗଲେ ପିତା ଲାଗିବ। ଏମିତି ଭାଜିଦେବା ଶୁଖିଲା ଶୁଖିଲା, ଖାଲି କରେଇରେ, ତେଲ ଫେଲ କିଛି ପଡ଼ିବନି ନା, ବାଲି ଗୁଡ଼ାକ ଅଛି। ଏମିତି ଭାଜିଦେବା ସବୁ। ଭାଜିକିରି ତା ମୁଣ୍ଡ ଲାଞ୍ଜ ଅଲଗା କରିବା, ମୁଁ ଦେଖେଇବି ଭାଜି ସାରିଲା ପରେ, ବେଶୀ ଲଙ୍ଗ ହେଇଯିବ ଭିଡ଼ିଓଟା। ଦେଖନ୍ତୁ, ଏଇ ପ୍ରୋସେସରେ ଆରମ୍ଭ କରନ୍ତୁ। ଏମିତି ମୁଣ୍ଡ ଲାଞ୍ଜ ଅଲଗା କରିଦେଉଛୁ ସବୁ ତ ମୁଁ ଦେଖେଇଦେଲି ଗୋଟେ, ଏଇଭଳି ସବୁତକ କରିଦେବେ। ମୁଁ ଏମିତି ସବୁ ଦେଖେଇଛି। ଆଉ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଅଣ୍ଡା ସିଝେଇ ଦେବା, କଲରା ଯୋଡ଼େ ଭାଜିବା, ପଖାଳ ଏମିତି କରିକିରି ଖାଇଦେବା ଆଜି। ଦେଖନ୍ତୁ, ଅଣ୍ଡା ଛଡ଼େଇ ଦେଇଛି। ଶୁଖୁଆଟା ତାକୁ ଟିକେ ଧୋଇବା। ସେଟା ଅଣ୍ଡାରେ ପଡ଼ିବ ପିଆଜ, କଞ୍ଚା ଲଙ୍କା, ଅଲରେଡ଼ି କଞ୍ଚା ଲଙ୍କା ପଡ଼ିଛି। ରସୁଣଟା ପଡ଼ିବ ଏଥିରେ ଶୁଖୁଆରେ। ଲାଇନ୍ଟା କଟିଯାଇଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଟିକେ ଧୋଇଦେବା, ଆର ବାଲିଟା ଛଡ଼େଇଦେବା। ଧୋଇକିରି ଉପରୁ ଉପରୁ ଛାଣିଦେବା। ଛାଣିଦେବା ଉପରୁ ଉପରୁ କରିକି ଏମିତି ହଲେଇ ହଲେଇକି, ବାଲି ଗୁଡ଼ାକ ତଳକୁ ପଳେଇବ। ଆର ମେନ୍ ଏ ପାଣିଟା ହିଁ ଟେଷ୍ଟ ଲାଗିବ। ଛେଚା ଗୋଟେ ପ୍ରକାର, ୟାର ଗୋଟେ ପାଣି। ରସୁଣ, ଲଙ୍କା, ସୋରିଷ ତେଲ, ଧନିଆ ପତ୍ର ଟିକେ। ଆସ୍ତେ କିରି ଏମିତି ଢାଳିବା, ବାଲି ଗୁଡ଼ାକ ପଳେଇବ। କେତେ ବାଲି ଦେଖନ୍ତୁ। କେତେ ବାଲି ଏଥିରେ। କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣକୁ ଛେଚିଦେବା। ଛେଚିକି ଏଥିରେ ପକେଇବା, ଟିକେ ସୋରିଷ ତେଲ ପକାଇଦେବା। ଦେଖନ୍ତୁ, ଏଠି ପକେଇଦେଲି ସବୁ। ସୋରିଷ ତେଲଟା ପକାଇଦେବା।
ସକାଳୁ ପୁରା ବାହାରି ଯିବା।
ଲୁଣ, ତାକୁ ଏମିତି ଗୋଳେଇଦେବା।
ବାହାରିବା ହେଲା 8 କି 7, 7 ବାହାରିଲେ କେତେ 5 ଘଣ୍ଟା ଲାଗିବ, 2 କିଲୋମିଟର।
ଏ ଲାଇଟ୍ରେ ଟିକେ ଭଲ ଦେଖାଯିବ।
6ଟାରେ ବାହାରିବା। 6ଟାରେ ବାହାରିଗଲେ ସେଠି ପହଞ୍ଚିଲେ, ସେଠି ତାପରେ ତାଙ୍କର ଦିନ 3ଟା ବେଳକୁ ଖାଇକି ପୁଣି ସେଠି ସନ୍ଧ୍ୟା 6 ବେଳକୁ ସେଠି ଆସି ପହଞ୍ଚିବେ। ହଁ।
କେତେ ସୁନ୍ଦର ଦେଖାଯାଉଛି। ଏମିତି ଛେଚିକି ଛେଚି ଦେଇକିରି ଖାଇଥିଲେ ସେ ପୁରା ମିଶି ଯାଇଥାନ୍ତା। ଏଇ ପାଣିଟା ହେଉଛି ମେନ୍।
ସେଇଆ ଲଗେଇବା।
ଏମିତି କରିକି ଖାଆନ୍ତୁ, ଖାଲି ପଖାଳ ଖାଲି ଗୋଟେ ବେଲା ସାଙ୍ଗରେ 2ଟା ବେଲା ପଳେଇବ। ଆଉ ଚାଲନ୍ତୁ ଦେଖିବା ଟେଷ୍ଟ କରି କ'ଣ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି। ଏମିତି ଛେଚିକି ଛେଚି ଦେଇକିରି ଖାଇଥିଲେ ସେ ପୁରା ମିଶି ଯାଇଥାନ୍ତା। ଏଇ ପାଣିଟା ହେଉଛି ମେନ୍।
ସେଇଆ ଲଗେଇବା।
ଏମିତି କରିକି ଖାଆନ୍ତୁ, ଖାଲି ପଖାଳ ଖାଲି ଗୋଟେ ବେଲା ସାଙ୍ଗରେ 2ଟା ବେଲା ପଳେଇବ। ଆଉ ଚାଲନ୍ତୁ ଦେଖିବା ଟେଷ୍ଟ କରି କ'ଣ ଲାଗୁଛି।
ହଁ, କାରଣ ଏବେ ଟ୍ରକ୍ ଯିବା ଆସିବା ଢେଙ୍କାନାଳ ପଟେ, ହଁ।
ଏଠି ଟିକେ ଗୋଲମରିଚ ପକାଇଦେବା। ଗୋଲମରିଚଟା ପୁଅ ଖାଏନି, ଯାହାକୁ ଭଲ ଲାଗେ ପକାଇବେ। ଗୋଲମରିଚଟା ହେଉଛି ଏର ମେନ୍। ଅଲଗା ପକାଇବା ଟିକେ ଗୋଲମରିଚ। ଗୋଲମରିଚଟା ଗୋଳେଇ ଦେବା।
ଠିକ୍ ଅଛି, ଠିକ୍ ଅଛି, ହଉ। କନଫରେନ୍ସ କରୁଛି, ଲାଇନରେ ରୁହ। ରହିଥ, ଲାଇନରେ ରୁହ। ଫୋନରେ କଥା ହଉଛି ଆଉ। ହଉ, ସନ୍ଧ୍ୟାବେଳକୁ ହଁ, ଏଇନେ ରୋଷେଇ ଆରମ୍ଭ ହେଲା ଆଉ। ହଁ, I 40 kilo chicken ଆଣୁଛି,